ନମସ୍କାର, welcome to my YouTube channel Pinky Odia ଏଣ୍ଟରଟେନମେଣ୍ଟକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋତେ ଲାଗୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ, ଆମେ ଏବେ ଜଗତସିଂହପୁରରେ ଅଛୁ। ସୋ ଜଗତସିଂହପୁରର ସବୁଠୁ ପ୍ରସିଦ୍ଧ ଜାଗା ମା ଶାରଳାଙ୍କ ମନ୍ଦିର। ତ ଆମେ ଏବେ ସେଇଠିକି ଯାଉଛୁ। ମୁଁ ତ ବହୁତ ଥର ଗଲିଣି, କିନ୍ତୁ ଯେତେ ଥର ଗଲେ ବି ମାଆଙ୍କ ମନ୍ଦିରକୁ ସବୁବେଳେ ଯିବାକୁ ଇଚ୍ଛା ହେବ। ତ ମୁଁ ଏବେ ମନ୍ଦିର ଯାଉଛି। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମନ୍ଦିର, ଆପଣମାନଙ୍କୁ ଦର୍ଶନ କରାଇବି ଆଉ ସେଠି ପ୍ରସାଦ ବି ଖାଇବି। ତ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା ଆମେ ମା ଶାରଳାଙ୍କ ମନ୍ଦିର। ସୋ ଫାଇନାଲି ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଇ ତ ମନ୍ଦିର ଦେଖା ବି ଗଲାଣି। ମନ୍ଦିର ପହଞ୍ଚି ଗଲୁଣି। ଆପଣମାନେ ଚାଲନ୍ତୁ। ଏବେ ତ ମନ୍ଦିର ପହଡ଼ ପଡ଼ିଯାଇଥିବ, 12ଟା ବାଜିଗଲାଣି। ଆମେ ପ୍ରସାଦ ପାଇବୁ ବୋଲି ଟିକେ ଲେଟ୍ରେ ବାହାରିଥିଲୁ, ତ ଆମର ଟିକେ ଲେଟ୍ ହେଇଗଲା। ତ ମୁଁ ଆପଣମାନଙ୍କୁ ମନ୍ଦିର ଦର୍ଶନ କରାଇ ଦେଉଛି, କାହିଁକିନା ମନ୍ଦିର ଭିତରକୁ ଫୋନ୍ ବି ଆଲାଉ ନାହିଁ। ତ ମୁଁ ବାହାରୁ ବାହାରୁ ଆପଣମାନଙ୍କୁ ଦର୍ଶନ କରେଇ ଦେବି, ତାପରେ ମୁଁ ନିଜେ ଦର୍ଶନ କରିବି। ଏଇଟା ହେଉଛି ମା ଶାରଳାଙ୍କ ମନ୍ଦିରଙ୍କର ଫ୍ରଣ୍ଟ ଗେଟ୍। ତ ମନ୍ଦିର ପହଞ୍ଚି ଗଲୁଣି। ମୁଁ ଏବେ ବହୁତ ଏକ୍ସାଇଟେଡ଼ ଅଛି ଭିତରକୁ ଯିବା ପାଇଁ। ତ ଆମେ ଏବେ ଭିତରକୁ ଯିବୁ। ଗାଡ଼ି ପାର୍କିଂରେ ଲଗେଇ ସାରିଲୁଣି, ଏବେ ଯିବୁ ଭିତରକୁ। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ତ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଦୋକାନ ସବୁ ଏଇଠିକି ଉଠି ଆସିଛି, ଆଗରୁ ସେ ଭିତରେ ଥିଲା, ସେଇଟା କ'ଣ ସିଲ୍ ହେଇଯାଇଛି। ମନ୍ଦିର ଭିତରେ ବୋଧେ ଜାଗା କ'ଣ ହେଇଥିବ, ମୁଁ ଜାଣିନି। ତ ଏଇଟା ହେଉଛି ପୋଖରୀ। ଏଇଠି ମା ଡଙ୍ଗାରେ ବୁଲନ୍ତି। ଆସିଛି କୂଅ ଧୋଇବାକୁ। ମନ୍ଦିର ଭିତରକୁ ପଶିଲି ମୁଁ। ପହଡ଼ ପଡ଼ିଯାଇଛି ବୋଧେ। କେତେ ଲୋକ ଆସିଛନ୍ତି। ମାଙ୍କ ମନ୍ଦିର। ଏଇଠି ମାଙ୍କ ଭୋଗ ମିଳେ।
3, 2, 1, go!
ଏଇଠି ମାଙ୍କ ପାଇଁ ଦୀପ କିଣା ହବ, ଆମେ ଦୀପ କିଣିବୁ।
ଏଇଠି ମାଙ୍କର ସବୁ ଡୋରି ବନ୍ଧା ହୁଏ, ଡୋରି ବନ୍ଧା ହୁଏ, ମାନସିକ ଡୋରି। ବଉଳ ପୋଖରୀ ଡୋରି ବାନ୍ଧିଲେ ମାନସିକ ପୁରା। ତ ଏଇଠି ବାହାଘର ଫାହାଘର ବାହାଘର ସବୁ ହୁଏ। ସେ ମାଙ୍କ ପ୍ରସାଦ ବନା ଚାଲିଛି ଏଇଠି। ଏଇ ମାଙ୍କ ପାଦୁକ ମିଳେ। ମାଙ୍କ ରଥ। ଏଠି ମାଙ୍କ ପାଦୁକା ପାଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଠି ମାନସିକ ଡୋରି ବନ୍ଧା ହୁଏ। ଏଇ ହେଉଛି ମନ୍ଦିର, ଏଇଟା ଶିବ ମନ୍ଦିର, ସେଇଟା ଜଗନ୍ନାଥ ମନ୍ଦିର। ହେଉଛି ଶିବ ମନ୍ଦିର, ଅଧା ଶିବ ଅଧା ପାର୍ବତୀ। ଏ ହେଉଛି ଜଗନ୍ନାଥ ମନ୍ଦିର।
କରିଛି।
ଫାଇନାଲି ଆମ ଦର୍ଶନ ଏବେ ସରିଯାଇଛି। ତ ଆମେ ପ୍ରସାଦ ପାଇବା ପାଇଁ ବସିଛୁ। ଆମ ପ୍ରସାଦ ବି ଆସି ପହଞ୍ଚିଗଲାଣି। ଆମେ ଏବେ ଜଷ୍ଟ ପ୍ରସାଦ ପାଇବୁ, ତାପରେ ବାହାରି ଯିବୁ। ତ ମୁଁ ଯାଉଛି, ପ୍ରସାଦ ପାଇସାରି ଆପଣମାନଙ୍କ ସହିତ କଥା ହେବି। ସୋ ଆମ ମନ୍ଦିର ଦର୍ଶନ ସରିଗଲା, ପ୍ରସାଦ ଖିଆ ବି ସରିଗଲା। ଆମେ ଏବେ ଯାଉଛୁ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ତ ଆମେ ଏବେ ବାହାରି ଗଲୁଣି, ଯିବୁ, କାହିଁକିନା ଆଜି ସିଫ୍ଟିଂ ହେଲାଣି। ଏକରେ ବହୁତ ଡେରି, ଆମର ସିଫ୍ଟିଂ ହେବ ଲାଷ୍ଟ ଦିନ ଆଜି।
ତ ଜିନିଷପତ୍ର ପ୍ୟାକିଂ ବହୁତ କାମ ବାକି ଅଛି। ତ ମୋ ମନ୍ଦିର ଦର୍ଶନ ତ ଆପଣମାନଙ୍କୁ କରେଇଲି। ଠାକୁରଙ୍କୁ ଦର୍ଶନ, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ମୁଁ ବାହାରୁ ବାହାରୁ ଯେତିକି ପାରିଛି ସେତିକି ଦର୍ଶନ କରେଇ ଦେଇଛି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓ ଭଲ ଲାଗିଲା କି ନାହିଁ ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।